କାଶ୍ମୀର ପହଲଗାଁରେ ଆତଙ୍କବାଦୀମାନେ ହିନ୍ଦୁମାନଙ୍କୁ କଲେ ହତ୍ୟା। ତୁଳସୀପୁର ବଜାରରେ ଆତଙ୍କବାଦୀ ବିରୁଦ୍ଧରେ କ୍ୟାଣ୍ଡେଲ ଶୋଭାଯାତ୍ରା। କାଶ୍ମୀରର ପହଲଗାଁଠାରେ ନୃଶଂସ ଭାବେ ଆତଙ୍କବାଦୀମାନେ ହିନ୍ଦୁମାନଙ୍କୁ ଗୁଳି ବିନିମୟ କରି 26 ଜଣଙ୍କୁ ହତ୍ୟା କରିଥିଲେ। ଏହି ହତ୍ୟାକୁ ବିରୋଧ କରି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୁଳସୀପୁର ଗ୍ରାମ ପଞ୍ଚାୟତ ସହିତ ଗବେଷକ ଲକ୍ଷ୍ମୀଧର ଅହଲ୍ୟା ମେମୋରିଆଲ ଟ୍ରଷ୍ଟର ପ୍ରତିଷ୍ଠାତା ଲକ୍ଷ୍ମୀଧର ସାହୁ ଓ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଅରକ୍ଷିତ ଭୋଇ ମିଳିତ ସହଯୋଗରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ପଞ୍ଚାୟତ କାର୍ଯ୍ୟାଳୟ ବାହାରି ବଜାର ପରିକ୍ରମା କରିଥିଲେ। ସାରା ଦେଶରେ କିଭଳି ଭାବେ ଆତଙ୍କବାଦୀମାନେ ଦମନ କରିବା ସହିତ ଆତଙ୍କବାଦୀଙ୍କୁ ସହଯୋଗ କରୁଥିବା ସଂସ୍ଥାକୁ ମୂଳପୋଛ କରିବା ପାଇଁ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ମୂଳ ଲକ୍ଷ୍ୟ ବୋଲି ବୁଦ୍ଧିଜୀବୀମାନେ କହିଥିଲେ।
ଆମ ଦେଶରେ ବିନା କାରଣରେ ବର୍ବରୋଚିତ ଭାବରେ ଧର୍ମକୁ ଦ୍ୱାହି ଦେଇ ଯୋଉ ପହଲଗାଁ ଠାରେ 26 ଲୋକଙ୍କୁ ନିଷ୍ଠୁର ନିର୍ମମ ଭାବରେ ହତ୍ୟା କରାଗଲା, ତାହା ହିନ୍ଦୁମାନଙ୍କୁ ହତ୍ୟା କରାଗଲା, ସେ କାର୍ଯ୍ୟ ପାଇଁ ଆମେ ଏ କାର୍ଯ୍ୟକୁ ଆମେ ଘୋର ନିନ୍ଦା କରୁଛୁ, ଦୃଢ଼ ନିନ୍ଦା କରୁଛୁ, ଏଭଳି କାର୍ଯ୍ୟକୁ ବିରୋଧ କରୁଛୁ। କାର୍ଯ୍ୟକୁ ଉସ୍କାଉଥିବା ବ୍ୟକ୍ତି ବିଶେଷକୁ ଉପଯୁକ୍ତ ଦଣ୍ଡବିଧାନ ମଧ୍ୟ ଆମେ ଦାବି କରୁଛୁ।
ଆମର ଭାରତ ତରଫରୁ ବିଭିନ୍ନ ଜାଗାରୁ ଯେଉଁ ପର୍ଯ୍ୟଟକମାନେ ଯାଇଥିଲେ କାଶ୍ମୀର ବୁଲିବା ପାଇଁ, ତାଙ୍କ ସ୍ତ୍ରୀ ଆଗରେ ସ୍ୱାମୀକି ଗୁଳି କରିଦେବାରେ ଏସବୁ କାର୍ଯ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଲସ୍କର ତୋଇବା, ISI ଆର ପୃଷ୍ଠପୋଷକତା ଯେଉଁ କରାଯାଇଛି, ତାକୁ ଭାରତ ସରକାର ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଏହାର ଉଦ୍ଦେଶ୍ୟ ହେଉଛି ପହଲଗାମରେ ଯୋଉ ନିଷ୍ପାପ ନିରୀହ ବ୍ୟକ୍ତିମାନଙ୍କୁ ବାଛି ବାଛି ବାଛ ବିଚାର ପୂର୍ବକ ହତ୍ୟା କରାଗଲା, ଏହା ଅମାନୁଷିକ, ବର୍ବରୋଚିତ ଓ ମାନବିକତା ବିହୀନ ଅଟେ। ଏଥିପାଇଁ ଭାରତ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେ ଲୋକମାନଙ୍କ ପଛରେ, ଏ କାର୍ଯ୍ୟକ୍ରମ ପଛରେ ଉସ୍କାଇଥିବା ବ୍ୟକ୍ତି ଓ ଅନୁଷ୍ଠାନକୁ ସମୁଚିତ ଜବାବ ଦିଅନ୍ତୁ, ଯାହା ଯୁଗ ଯୁଗ ଧରି, କାଳ କାଳ ଧରି ଇତିହାସରେ ଲିପିବଦ୍ଧ ହୋଇ ରହିବ। ଏଥିପାଇଁ କେନ୍ଦ୍ର ସରକାରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ଆମ ପଞ୍ଚାୟତ ଭାରତବାସୀ ତାଙ୍କ ପଛରେ ରହୁଛୁ। ଆଶା କରୁଛୁ ଏ ପ୍ରକାର ଜଘନ୍ୟ କାର୍ଯ୍ୟରେ ବ୍ୟକ୍ତି ବିଶେଷକୁ କସ୍ମିନ କାଳେ କୌଣସି ପରିସ୍ଥିତିରେ ଛଡ଼ା ନଯାଉ।
ନିମାପଡ଼ାରୁ ରଣଜିତ କାଣ୍ଡିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।